ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜିର ବିଷୟଟି ହେଲା ଶ୍ରୀଅରବିନ୍ଦଙ୍କ ଶରୀର ତ୍ୟାଗର ତାତ୍ପର୍ଯ୍ୟ। ଶ୍ରୀ ଅରବିନ୍ଦଙ୍କର ଏକ ଚୂଡ଼ାନ୍ତ ଜୀବନୀ ଲେଖିବା ନିମିତ୍ତ ଯେତେବେଳେ ଏକ ପ୍ରସ୍ତାବ ହେଲା, ସେତେବେଳେ ଶ୍ରୀଅରବିନ୍ଦ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କ ଜୀବନ ସମ୍ବନ୍ଧେ କେହି କିଛି ଲେଖିପାରିବେ ନାହିଁ, କାରଣ ତାହା ବାହ୍ୟ ଦୃଷ୍ଟିରେ ଦେଖିବା ସମ୍ଭବ ନୁହେଁ। ଅବଶ୍ୟ ଏକଥା ସତ୍ୟ ଯେ ଇଂଲଣ୍ଡରେ ତାଙ୍କର ମେଧାବୀ ଛାତ୍ର ଜୀବନ ଏବଂ ଭାରତରେ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ତାଙ୍କର ଅଗ୍ନିମୟ ରାଜନୈତିକ ଯୁଗ ବ୍ୟତୀତ ତାଙ୍କର ସମଗ୍ର ଜୀବନଟି ମାନବର ବାହ୍ୟ ଦୃଷ୍ଟିରୁ ଅତି ଗଭୀରରେ ଅନ୍ତର୍ନିହିତ ଓ ରହସ୍ୟାବୃତ ହୋଇ ରହିଥିଲା। ତାମାନେ ଇଂଲଣ୍ଡରେ ଥିଲାବେଳେ ତାଙ୍କର ଛାତ୍ର ଜୀବନ ଏବଂ ଯେଉଁ ଭାରତରେ ରାଜନୈତିକ ଜୀବନ, ଏଇ ଦୁଇଟି ବିଷୟରେ ସମସ୍ତେ କିଛି ନା କିଛି କହିପାରିବେ ବା ଜାଣିଛନ୍ତି। କିନ୍ତୁ ତାପରର ଜୀବନଟି ଯେତେବେଳେ ସେ ତପସ୍ୟାରେ ମଗ୍ନ ହେଲେ, ସେଇ ଜୀବନ ବିଷୟରେ କେହି କହିପାରିବେ ନାହିଁ ବୋଲି ସେ କହିଥିଲେ। ସେ କହିଥିଲେ ଯେ ତାଙ୍କର ସମଗ୍ର ଜୀବନଟି ମାନବର ବାହ୍ୟ ଦୃଷ୍ଟିରୁ ଅତି ଗଭୀରରେ ଅନ୍ତର୍ନିହିତ ଓ ରହସ୍ୟାବୃତ ହୋଇ ରହିଥିଲା। ସେହି ଜୀବନର ପଛରେ ରହିଥିବା ସତ୍ୟ ସମ୍ବନ୍ଧେ କିଛି ଧାରଣା କରିବା ସକାଶେ ଭାରତର ଆଧ୍ୟାତ୍ମିକ ପରମ୍ପରାର ଗଭୀର ରହସ୍ୟ ଉଦ୍ଘାଟନ କରିବା ଏବଂ ତାହାକୁ ଅତିକ୍ରମ କରି ସେ ଯେଉଁ ଅତିମାନସ ଯୋଗ ସାଧନା ଦୀର୍ଘ 40 ବର୍ଷ ଧରି କରିଥିଲେ, ସେ ସମ୍ବନ୍ଧେ ବି କିଛି ଜ୍ଞାନ ଲାଭ କରିବା ଆବଶ୍ୟକ। ଶ୍ରୀ ଅରବିନ୍ଦଙ୍କ ଜୀବନ ସମ୍ବନ୍ଧେ ଜାଣିବା ଯେପରି ସାଧାରଣ ବ୍ୟକ୍ତିର ବୁଦ୍ଧିର ଅତୀତ, ସେହିଭଳି ତାଙ୍କର ମୃତ୍ୟୁ ନାମରେ କଥିତ ଘଟଣାଟିର ତାତ୍ପର୍ଯ୍ୟଟି ବି ମାନବ ବୁଦ୍ଧିର ଅତୀତ। ତାଙ୍କ ଜୀବନ ଯେପରି ରହସ୍ୟମୟ, ତାଙ୍କର ମୃତ୍ୟୁ ମଧ୍ୟ ସେହିପରି ରହସ୍ୟମୟ। କୌଣସି ଯୋଗୀର ସାଧାରଣ ବ୍ୟକ୍ତି ଭଳି ଏକ ମୃତ୍ୟୁ ଘଟେ ନାହିଁ, କାରଣ ଯୋଗୀର ଚେତନା ସର୍ବଦା ସାଧାରଣ ଜୀବନର ଓ ଶରୀରର ବିଧି ବ୍ୟବସ୍ଥାକୁ ଅତିକ୍ରମ କରି ରହିଥାଏ। କାରଣ ଯୋଗୀର ଚେତନା ସ୍ଥୂଳ ଶରୀର ରୂପକ ଆବରଣ ଠାରୁ ଉର୍ଦ୍ଧ୍ୱରେ ରହି ନିଜର ଆଧ୍ୟାତ୍ମ ସତ୍ତା ମାଧ୍ୟମରେ ମାନବ ସମାଜ ମଧ୍ୟରେ କ୍ରିୟା କରୁଥାଏ ଏବଂ ସେହି ସତ୍ତାଟି ଭଗବାନଙ୍କ ଅସୀମ ସତ୍ତାର ଅମରତ୍ୱ ସମ୍ବନ୍ଧେ ସମ୍ପୂର୍ଣ୍ଣ ସଚେତନ ଥାଏ। ଶ୍ରୀ ଅରବିନ୍ଦଙ୍କ ଭଳି ଏକ ଯୋଗୀରାଜଙ୍କର ମହାପ୍ରୟାଣ ଘଟଣାଟି ବି ମୃତ୍ୟୁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ, କାରଣ ଏହା ଏକ ଜଣାଶୁଣା କଥା ଯେ ଅତିମାନସର ରୂପାନ୍ତରକାରୀ ଶକ୍ତି ତାଙ୍କ ଶରୀରର କୋଷାଣୁ ପର୍ଯ୍ୟନ୍ତ କ୍ରିୟାଶୀଳ ଥିଲା। ସେଇ ଅତିମାନସ ଶକ୍ତି ଭୌତିକ ଓ ମନସ୍ତାତ୍ତ୍ୱିକ କ୍ଷେତ୍ରରେ ବେଶ ପ୍ରଭାବଶାଳୀ ଥିଲା। ଶ୍ରୀ ଅରବିନ୍ଦଙ୍କର ସେହି ଅଦ୍ଭୁତ ନିରାମୟକାରୀ ଶକ୍ତିର ପ୍ରମାଣ ଅନେକ ପାଇପାରିବେ। ଅସୁସ୍ଥତା ଠାରୁ ମୁକ୍ତ ହୋଇଥିବା ତାଙ୍କର ଶହ ଶହ ଶିଷ୍ୟ ଦେଇପାରିବେ। ତାଙ୍କର ଏହି ଅଦ୍ଭୁତ ଶକ୍ତି ଆଶ୍ରମ ମଧ୍ୟରେ ସୀମିତ ନଥିଲା। ଡାକ୍ତରୀ ଚିକିତ୍ସାରେ ବିଫଳ ହେଲା ପରେ, ଯେତେବେଳେ ଡାକ୍ତରଙ୍କର ଚିକିତ୍ସାରେ ବିଫଳ ହୁଅନ୍ତି, ସେତେବେଳେ ଭକ୍ତମାନେ ତାଙ୍କର ରୋଗ ମୁକ୍ତି ପାଇଁ ତାରବାର୍ତ୍ତା ଜରିଆରେ ଆକୁଳ ନିବେଦନ କରନ୍ତି ଏବଂ ଆଧ୍ୟାତ୍ମିକ ଶକ୍ତି ବଳରେ ରୋଗମୁକ୍ତ ହେଲା ପରେ ତାରବାର୍ତ୍ତା ଜରିଆରେ କୃତଜ୍ଞତା ଜ୍ଞାପନ ଏବଂ ଶ୍ରୀ ଅରବିନ୍ଦଙ୍କର ସେହି ଅଦ୍ଭୁତ ନିରାମୟକାରୀ ଶକ୍ତିର ସାକ୍ଷ୍ୟ ସମଗ୍ର ଭାରତର ଟେଲିଗ୍ରାଫ ଅଫିସରୁ ମିଳିପାରିବ। ଅତିମାନସର ଯୋଗୀ ଶ୍ରୀ ଅରବିନ୍ଦ ଯେ ଅତିମାନସ ଶକ୍ତି ଓ ଚେତନାକୁ ନିଜ ଶରୀରରେ ଅବତରଣ କରାଇଥିଲେ, ଏହି ଅପରା ଜଗତରେ ଉର୍ଦ୍ଧ୍ୱ ଜଗତର ଦିବ୍ୟ ଜୀବନ ଓ ଅସୀମ ଅମରତ୍ୱର ସୁରଧ୍ୱନି ପ୍ରବାହିତ କରାଇଥିଲେ, ସେ କେବେ ହେଲେ ବାର୍ଦ୍ଧକ୍ୟ ଯୋଗୁଁ ବା ଶରୀରର ଅସୁସ୍ଥତା ଯୋଗୁଁ ନିଜ ଶରୀର ତ୍ୟାଗ କରି ନପାରନ୍ତି। ତାଙ୍କ ଶରୀର ତ୍ୟାଗ ରହସ୍ୟର ପଶ୍ଚାତରେ ରୋଗ ସମ୍ବନ୍ଧୀୟ ଛବିଟିଏ ସାଧାରଣ ଚକ୍ଷୁକୁ ଦେଖାଯାଉଥିଲେ ବି ତାଙ୍କର ସେହି ରହସ୍ୟମୟ ଆଧ୍ୟାତ୍ମିକ ସିଦ୍ଧିପ୍ରାପ୍ତ ସୂକ୍ଷ୍ମ ଜୀବନଟିର ପଶ୍ଚାତରେ ଏହି ଶରୀର ତ୍ୟାଗ ଘଟଣାଟି ନିଶ୍ଚୟ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଘଟଣା ହୋଇକରି ରହିବ। ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣଯୋଗ ଜୀବନ ଓ ବିଶ୍ୱକୁ ନେଇ ପ୍ରତିଷ୍ଠିତ। ସେହିଭଳି ତାଙ୍କ ଶରୀର ତ୍ୟାଗ ଘଟଣାଟି ମଧ୍ୟ ଏକ ଆଲୌକିକ ଘଟଣା ମାଧ୍ୟମରେ ନ ହୋଇ ଏକ ଅସୁସ୍ଥତାର ଚିତ୍ର ନେଇ ଘଟିବା ତାଙ୍କ ଯୋଗ ସହିତ ସମତାଳ ରକ୍ଷା କରେ। ତାଙ୍କ ଯୋଗ ହେଲା ବିବର୍ତ୍ତନ ଧାରାର ଅଗ୍ରଗତି। କୌଣସି ଏକ ଅଲୌକିକ ଦିବ୍ୟ ଶକ୍ତି ଉର୍ଦ୍ଧ୍ୱରୁ କ୍ରିୟାଶୀଳ ହେଇ ଏଯାବତ୍ ଅପରିବର୍ତ୍ତିତ ମାନବ ପ୍ରକୃତି ମଧ୍ୟରେ ଆରୋପ କରିବା ନୁହେଁ, ତାହା ହେଲା ଏହି ସ୍ଥୂଳ ଶରୀର ଉପରେ ଚୈତ୍ୟ, ଆଧ୍ୟାତ୍ମିକ ଓ ଅତିମାନସର ପ୍ରଭାବ ବଳରେ ଆଲୋକମୟ କ୍ରମୋନ୍ନତି ଉର୍ଦ୍ଧ୍ୱ ଜଗତର ଅତିପ୍ରାକୃତ ସ୍ତରକୁ ଏହି ବିଶ୍ୱ ପ୍ରକୃତିକୁ ତୋଳି ଧରିବା, ଉତ୍ତୋଳିତ କରିବା। ତାହା ବିସ୍ମୟକର ହେଲେ ବି ବିଶ୍ୱ ବିବର୍ତ୍ତନ ଧାରାର ବିପରୀତ ନୁହେଁ, ବରଂ ଏହି ବିଶ୍ୱ ବିବର୍ତ୍ତନ ଧାରାର ମନ୍ଥର ଗତିଟିକୁ ବିପ୍ଳବାତ୍ମକ ଏକ ଦୃଢ଼ ଗତି ଦେବା ଶ୍ରୀଅରବିନ୍ଦଙ୍କ ଅତିମାନସ ଯୋଗର କାମ ବା କ୍ରିୟା। ତାଙ୍କ କବିତା, ତାଙ୍କ ପ୍ରବନ୍ଧ ଗୁଡ଼ିକ ଯେପରି ଜୀବନର ପୂର୍ଣ୍ଣତା ଓ ଆନନ୍ଦର ପ୍ରତୀକ, ସେଥିରେ ଯେପରି ସହଜ ଭାବ ପ୍ରାସଙ୍ଗିକତା ରହିଛି ଏବଂ ପ୍ରକୃତିର ସ୍ଥିତିକୁ ମାୟାବାଦୀଙ୍କ ଭଳି ଖଣ୍ଡନ ନ କରି ପ୍ରକୃତିକୁ ନିଜର କରିନେଇଛି, ସେହିଭଳି ତାଙ୍କ ମୃତ୍ୟୁପଥର ସାହସିକ ଅଭିଯାନ ବି ଅତିପ୍ରାକୃତ ହୋଇନାହିଁ। ମୃତ୍ୟୁର ଗଭୀର ଗୁରୁତ୍ୱ ଅସାଧାରଣ ରୀତି ମଧ୍ୟରେ ଥିବା ନିସ୍ତବ୍ଧତା ଓ ଛାୟା ମଧ୍ୟକୁ ଏକ ସାଧାରଣ ପ୍ରସ୍ଥାନ ଭଳି ଦେଖାଯାଉଛି। ତାଙ୍କ ଶରୀର ତ୍ୟାଗ କାରଣଟି ଡାକ୍ତରମାନଙ୍କ ମତରେ ଯାହା ବର୍ଣ୍ଣିତ ହୋଇଛି, ସେହି କାରଣରୁ ଯେ ଶ୍ରୀଅରବିନ୍ଦ ଶରୀର ତ୍ୟାଗ କରିଛନ୍ତି, ଏହି ବକ୍ତବ୍ୟଟି ସତ୍ୟଠାରୁ ବହୁ ଦୂରରେ। ତାହା ଶ୍ରୀଅରବିନ୍ଦଙ୍କ ବିଶେଷ ଆଧ୍ୟାତ୍ମିକ ସ୍ଥିତି ଯୋଗୁଁ ନୁହେଁ, କେତେକ ସ୍ଥୂଳ ଘଟଣା ବି ତାର ପ୍ରମାଣ ଦିଏ। କେତେକ ଅଦ୍ଭୁତ ଘଟଣାର କୌଣସି ଯୁକ୍ତିଯୁକ୍ତ କାରଣ ଖୋଜି ନ ପାଇ ଡାକ୍ତରମାନେ ଘୋଷଣା କରିଥିଲେ ଯେ ଶ୍ରୀଅରବିନ୍ଦ କୋମା ହେତୁ ସଂଜ୍ଞାହୀନ ହୋଇଥିଲେ। ସେମାନଙ୍କ ମତରେ ତାହା ଏକ ମୂତ୍ର ବିକାର ଯୋଗୁଁ ଓ ସକଳ ଚିକିତ୍ସାର ବିଫଳତା ଯୋଗୁଁ ଘଟିଥିଲା ବୋଲି ଡାକ୍ତରମାନେ ମତ ଦେଇଥିଲେ। ଆଉ ପ୍ରସିଦ୍ଧ ଡାକ୍ତରଙ୍କ ମତରେ ଏଭଳି ଏକ ଯେଉଁ କୋମାରେ ସେ ଆକ୍ରାନ୍ତ ହେଇଥିଲେ, ତା ନାଁ ଥିଲା ୟୁରେମିକ୍ କୋମା। ସେଇ କୋମାରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ସେ ବ୍ୟକ୍ତିର ଚେତା ଆଉ କେବେ ଫେରିଆସେ ନାହିଁ। ଅଥଚ ତାଙ୍କ ସେବାରେ ନିୟୋଜିତ ସମସ୍ତ ଡାକ୍ତରଙ୍କୁ ଚକିତ କରି ଶ୍ରୀଅରବିନ୍ଦ ନିଜ ଚକ୍ଷୁ ବାରମ୍ବାର ଖୋଲି ପାଣି ପିଇବାକୁ ମାଗୁଥିଲେ କିମ୍ବା ସମୟ ପଚାରୁଥିଲେ। ବୈଜ୍ଞାନିକ ଦିଗରୁ ଦେଖିଲେ ଏହା ଏକ ଅସମ୍ଭବ ଘଟଣା ଏବଂ ଏହା ପ୍ରମାଣ କରେ ଯେ ୟୁରେମିକ୍ କୋମା ସହିତ ଏକ ପୂର୍ଣ୍ଣ ସଚେତନ ଯୌଗିକ ଶରୀର, ଯାହା କ୍ଷୟପ୍ରାପ୍ତ ହୋଇ ସାଧାରଣ ବ୍ୟବହାର ପାଇଁ ଅନୁପଯୁକ୍ତ ବୋଲି ଜଣାପଡ଼ୁଥିଲା, ସେହି ଶରୀର ଅସାଧାରଣ ପ୍ରଭୁଙ୍କର ସଂକଳ୍ପ ପ୍ରତି ଉତ୍ତର ଦେଉଥିଲା। ଏଠାରେ ସାଧାରଣ କାର୍ବନ, ଆଇରନ୍, ଫସ୍ଫରସରେ ସେ ଗଠିତ ଗୋଟିଏ ସାଧାରଣ ମସ୍ତିଷ୍କ ନୁହେଁ, ତାହା ଥିଲା ଏପରି ଏକ ମନର ସୂକ୍ଷ୍ମତମ ସେବକ, ଯେଉଁ ମନଟି ପରମେଶ୍ୱରଙ୍କ ଶିଖର ସ୍ଥାନରେ ରହି ଜଡ଼ର ନିର୍ଦ୍ଧାରଣ ମଧ୍ୟରେ ଉର୍ଦ୍ଧ୍ୱରୁ ଆଦେଶ ଦେଉଥିଲା। ଏପରିକି ତାଙ୍କର ନିଶ୍ୱାସ ପ୍ରଶ୍ୱାସ, ପ୍ରଭୁଙ୍କର ନିଶ୍ୱାସ ପ୍ରଶ୍ୱାସ ଏବଂ ହୃଦୟ ବନ୍ଦ ହୋଇଯିବା ଅଧଘଣ୍ଟାକ ପୂର୍ବରୁ ଶ୍ରୀ ଅରବିନ୍ଦ ତାଙ୍କର ପ୍ରଶାନ୍ତ ଓ କରୁଣାମୟ ଚକ୍ଷୁରୁ ଦୃଷ୍ଟିପାତ କରିଥିଲେ ଏବଂ ତାଙ୍କ ନିକଟରେ ବସିଥିବା ଡାକ୍ତରଙ୍କର ନାଁ ଧରି ଡାକିଥିଲେ ଏବଂ ପାଣି ମାଗିଥିଲେ ଆଉ ପିଇଥିଲେ ମଧ୍ୟ।
ଏଇ କଥାଟି, ଏହି କର୍ମଟି ଥିଲା ଭେଷଜ ବିଜ୍ଞାନ ପାଇଁ ୟୁରେମିକ୍ କୋମାର ସର୍ବାଶ୍ଚର୍ଯ୍ୟ ଘଟଣା। କେବଳ ଏତିକିରେ ସେହି ଅସାଧାରଣ ଘଟଣା, ମାନେ ଶ୍ରୀଅରବିନ୍ଦଙ୍କ ଶରୀର ତ୍ୟାଗର ରହସ୍ୟ ଶେଷ ହେଲା ନାହିଁ। ସାଧାରଣତଃ ରକ୍ତରେ ଜମିଥିବା ଶରୀରର ବିଷ କିଡନୀ ଜରିଆରେ ବହିଷ୍କାର ହେବା ପ୍ରଣାଳୀଟିର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଫଳରେ ସମଗ୍ର ଶରୀର ଅଳ୍ପ ସମୟ ମଧ୍ୟରେ ବଦରଙ୍ଗ ହେଇଯାଏ। ଶରୀରଟି କଳା ପଡ଼ିଯାଏ ଏବଂ ଶରୀରର ବିଗଳନ ଆରମ୍ଭ ହୋଇଯାଏ। କିନ୍ତୁ ଜଣେ ଫ୍ରେଞ୍ଚ ଡାକ୍ତର ଓ ଜଣେ ଭାରତୀୟ ଡାକ୍ତର ପରାମର୍ଶ କରି ମୃତ୍ୟୁର ପ୍ରମାଣପତ୍ର ଦେଇଥିଲେ। 2.5 ଦିନ ଯାଏ ଶ୍ରୀଅରବିନ୍ଦଙ୍କ ଶରୀରଟିର ସୁନ୍ଦର ଶୁଭ୍ର ସୁବର୍ଣ୍ଣ ରଙ୍ଗ ରହିଥିଲା, ଠିକ୍ ଯେପରି ତାଙ୍କର ଜୀବନ କାଳ ମଧ୍ୟରେ ଥିଲା ଏବଂ ସେଥିରେ ବିଗଳନର ଲେଶମାତ୍ର ସୂଚନା ଦେଖାଦେଇନଥିଲା। ଶରୀରଟି ତାଙ୍କ ଶରୀର ତ୍ୟାଗ ସମୟରେ ଡିସେମ୍ବର 5 ତାରିଖ ଘଣ୍ଟାଏ 26 ମିନିଟ୍ ଭୋରରେ ଯେପରି ରହିଥିଲା, 41 ଘଣ୍ଟା ପରେ ମଧ୍ୟ ସେହିଭଳି ଅମ୍ଳାନ ରହିଥିଲା। ଆଉ ତାହା ଦେଖି ଶ୍ରୀମା ତାଙ୍କର ସେହି ବିଖ୍ୟାତ ଘୋଷଣା କରିଥିଲେ ଯେ ଶ୍ରୀ ଅରବିନ୍ଦଙ୍କର ମହାସମାଧି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଗଲା। ଘୋଷଣାଟି ହେଲା, ଶ୍ରୀ ଅରବିନ୍ଦଙ୍କ ମହାସମାଧି ଆଜି କରାଗଲା ନାହିଁ। ତାଙ୍କ ଶରୀରଟିରେ ଅତିମାନସ ଆଲୋକ କେନ୍ଦ୍ରୀଭୂତ ହୋଇ ଏପରି ଭାବରେ ଭରି ରହିଛି ଯେ ତାଙ୍କ ଶରୀରରେ ବିଗଳନର ଟିକିଏ ହେଲେ ଲେଶ ମାତ୍ର ସୂଚନା ନାହିଁ। ତେଣୁ ତାଙ୍କ ଶରୀରଟି ଯେ ପର୍ଯ୍ୟନ୍ତ ଏପରି ଭାବରେ ଅମ୍ଳାନ ରହିବ, ତାହା ତାଙ୍କ ଶଯ୍ୟା ଉପରେ ହିଁ ରହିଥିବ। ସେହି ଶରୀରଟି ନିସ୍ତବ୍ଧତାର ବିଜୟ ଗୌରବରେ ଅନେକ ଦିନ ଯାଏ ଅମ୍ଳାନ ହେଇ ରହିଥିଲା। ତାହା ଲକ୍ଷ ଲକ୍ଷ ବ୍ୟକ୍ତି ଦର୍ଶନ କରିଥିଲେ। ଡିସେମ୍ବର 9 ତାରିଖ ସନ୍ଧ୍ୟା 5ଟା ବେଳେ ଏକ ଶିଶୁ କାଠର ପେଟିକାରେ ଭିତର ପଟେ ରୂପା ଏବଂ ତାପରେ ରେଶମ କପଡ଼ାରେ ଆଚ୍ଛାଦିତ କରାହେଇଥିଲା। ସକଳ ଧାର୍ମିକ ଆଚରଣରୁ ମୁକ୍ତ, କୌଣସି ଧର୍ମ କର୍ମ କରାହେଇନଥିଲା, ସେ ସବୁଥିରୁ ମୁକ୍ତ ଏକ ସରଳ ସମାରୋହରେ ତାଙ୍କ ଶରୀରଟି ସେହି ପେଟିକାରେ ସ୍ଥାପନ କରି ଆଶ୍ରମ ପ୍ରାଙ୍ଗଣରେ ସ୍ୱତନ୍ତ୍ର ଭାବରେ ନିର୍ମିତ ଗୋଟିଏ ଭୂତଳ ଗୃହରେ ସମାଧିସ୍ଥ ହୋଇଥିଲା। ସେହି ପେଟିକାରେ ଭରିଲା ବେଳେ ବି ତାହା ବିଗଳନର ମୁକ୍ତ ଏବଂ ମୃତ୍ୟୁର ଗନ୍ଧରୁ ମୁକ୍ତ ରହିଥିଲା, ଯଦିଓ ସେହି ଅପୂର୍ବ ରକ୍ଷାକାରୀ ଆଲୋକଟିର ଅପସାରଣ ଆରମ୍ଭ ହୋଇଯାଇଥିଲା। ସେହି ଆଲୋକଟି 90 ଘଣ୍ଟାରୁ ଅଧିକ ସମୟ ରହିଥିଲା। ପ୍ରାଚ୍ୟ ଜଳବାୟୁରେ ବିଗଳନ ଆରମ୍ଭ ହେବା ସମୟର ଯେଉଁ ପ୍ରାମାଣିକ ଲିପି ରହିଛି, ଏହା ତାହାର ଦୁଇ ଗୁଣ। ଶ୍ରୀ ଅରବିନ୍ଦଙ୍କର ଜୀବନ ଓ ମୃତ୍ୟୁର ଘଡ଼ିସନ୍ଧି ମୁହୂର୍ତ୍ତରେ, ଏପରିକି ମୃତ୍ୟୁର ଘନ ଛାୟାବୃତ ସମୟରେ ବି ଜଡ଼ ଉପରେ ଏକ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଆହ୍ୱାନ ଭିତରେ ପ୍ରଭୁତ୍ୱ ଜାରି ରହିଥିଲା ଏବଂ ଅତିମାନସ ରୂପାନ୍ତରକାରୀ ଶକ୍ତି କ୍ରମବର୍ଦ୍ଧିତ ଭାବେ ରହିଥିଲା। ତାହା ଅସଙ୍ଗତ ଭଳି ଜଣାପଡ଼ୁଥିଲେ ବି ପ୍ରମାଣିତ ହୋଇଥିଲା ଯେ ତାଙ୍କ ଶରୀର ତ୍ୟାଗ ହେଲା ଏକ ଗୁରୁତ୍ୱପୂର୍ଣ୍ଣ ସୁବିବେଚିତ ଯୁଦ୍ଧର ଚରମ ସୀମା ପ୍ରାପ୍ତ ହେବା। 1950 ମସିହାରେ ଶ୍ରୀ ଅରବିନ୍ଦଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଦେହତ୍ୟାଗର 2 ମାସ ପୂର୍ବରୁ ସେ ହଠାତ୍ ଦିନେ କହିଲେ, ମୁଁ ସାବିତ୍ରୀ ଲେଖା ଶୀଘ୍ର ସାରିବାକୁ ଚାହେଁ। ଏହାପରେ ସେ ଦ୍ରୁତଗତିରେ ସାବିତ୍ରୀ ଯେଉଁ ଇଂରାଜୀ କାବ୍ୟ ରହିଛି, ସେଇ ସାବିତ୍ରୀ ଲେଖି ଚାଲିଲେ। ଏଠାରେ କହିବା କଥା ଯେ ବରୋଦାରେ ରହଣି ସମୟରେ ଶ୍ରୀ ଅରବିନ୍ଦ ଏହି ମହାକାବ୍ୟ ଲେଖିବା ଆରମ୍ଭ କରିଥିଲେ। କିଛି କାଳ ପର୍ଯ୍ୟନ୍ତ ଏହି ଲେଖା ବନ୍ଦ ରହିଥିଲା। ପଣ୍ଡିଚେରୀ ଆସିବା ପରେ ଏହି ଲେଖା ପୁଣି ଚାଲୁ ରଖିଲେ। ସେ ପ୍ରାୟ ସମସ୍ତ ଅଂଶ କଟାକଟି କରି ଆମୂଳଚୂଳ ନୂତନ ଭାବରେ ଲେଖିଲେ। ଦେହତ୍ୟାଗର ମାତ୍ର କେତେ ଦିନ ପୂର୍ବରୁ ସେ ଏହାର ଶେଷ ଅଧ୍ୟାୟଟି ସମ୍ପୂର୍ଣ୍ଣ କରିଥିଲେ। ମାତ୍ର ସେ ମୃତ୍ୟୁ ସମ୍ପର୍କୀୟ ଅଧ୍ୟାୟ ଓ ଉପସଂହାର ପରିମାର୍ଜିତ କରିନଥିଲେ। ଏହି କାମ ବାକି ଅଛି ବୋଲି ତାଙ୍କୁ କୁହାଯିବାରୁ, ତାଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ସିଏ ଶ୍ରୀ ଅରବିନ୍ଦ କହିଲେ, ଏହାକୁ ପରେ ଦେଖିବା ବୋଲି କହିଥିଲେ, କିନ୍ତୁ ସେହି ସମୟ ଆଉ ଆସିନଥିଲା। କେତେକ ଘଟଣାରୁ ମନେ ହୁଏ, 1950 ମସିହାର ଶେଷ ଆଡ଼କୁ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିବାର ନିଷ୍ପତ୍ତି ନେଇସାରିଥିଲେ। ଶେଷ ଦିନ ଗୁଡ଼ିକରେ ସେ ତାଙ୍କର ପ୍ରିୟ ସେବକ ଚମ୍ପକଲାଲଙ୍କୁ ସ୍ନେହରେ ଆଲିଙ୍ଗନ କରିଥିଲେ। ପୂର୍ବରୁ ସେ ଅନେକ ଥର ଯୋଗଶକ୍ତି ପ୍ରୟୋଗ କରି ଆପଣା ଶରୀରକୁ ବିଭିନ୍ନ ଜଟିଳ ରୋଗରୁ ମୁକ୍ତ କରିଥିଲେ। ଏଥର କିନ୍ତୁ ସେ ରୋଗରୁ ମୁକ୍ତି ପାଇଁ ଯୋଗଶକ୍ତି ପ୍ରୟୋଗ କରୁନଥିଲେ। ନଭେମ୍ବର ଦର୍ଶନ ପରେ ତାଙ୍କ ଶରୀରରେ ଭୀଷଣ ଅସୁସ୍ଥତା ଦେଖାଦେଲା। ଏ ଅସୁସ୍ଥ ଅବସ୍ଥାରେ ମଧ୍ୟ ସେ ପ୍ରଶାନ୍ତ ଓ ପ୍ରଫୁଲ୍ଲ ରହିଥିଲେ ଏବଂ ସେବକ ଭକ୍ତମାନଙ୍କ ସହ ଥଟ୍ଟା ପରିହାସ ମଧ୍ୟ କରୁଥିଲେ। ନଭେମ୍ବର 30 ତାରିଖରେ ଡାକ୍ତର ସାନ୍ୟାଲ ଯେତେବେଳେ ତାଙ୍କୁ କି କଷ୍ଟ ହେଉଛି ବୋଲି ପଚାରିଲେ, ସେତେବେଳେ ସେ ପ୍ରଭୁ, ଆମର ପ୍ରଭୁ ଶ୍ରୀ ଅରବିନ୍ଦ ସ୍ମିତହାସ୍ୟ ସହ କହିଥିଲେ, କଷ୍ଟ? କିଛି ବି କଷ୍ଟ ହେଉନାହିଁ। ଆଉ ଯନ୍ତ୍ରଣା ଭୋଗ? ସିଏ ଜଣେ ତ ତହିଁର ଉର୍ଦ୍ଧ୍ୱରେ ରହିପାରେ ବୋଲି ସେ ହସିକିରି କହିଥିଲେ। ଡିସେମ୍ବର 3 ତାରିଖ ଦିନ ମା ଘୋଷଣା କଲେ, ସେ ଅନ୍ତର ଭିତରେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି, କିନ୍ତୁ ନିଜ ଉପରୁ ଆଗ୍ରହ ତୁଟେଇ ଦେଉଛନ୍ତି। ଚମ୍ପକଲାଲ ଉଦ୍ବେଗ ଭରା କଣ୍ଠରେ ପ୍ରଶ୍ନ କଲେ, ପ୍ରଭୁ, ଆପଣ କ'ଣ ଆପଣଙ୍କର ଶକ୍ତି ପ୍ରୟୋଗ କରୁନାହାନ୍ତି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ନା। ନୀରଦ ବରଣ ସେଇଠି ଥିଲେ। ସେ ହଠାତ୍ କହି ଉଠିଲେ, କାହିଁକି ନୁହେଁ ପ୍ରଭୁ? ଆପଣ ଯଦି ଆପଣଙ୍କ ଶକ୍ତି ପ୍ରୟୋଗ ନ କରିବେ, ରୋଗ କିପରି ଭଲ ହେବ? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, ତୁମେମାନେ ବୁଝିପାରିବ ନାହିଁ। ଡିସେମ୍ବର 4 ତାରିଖ ଦିନ ସକାଳେ ତାଙ୍କୁ ଖଟରୁ ଉଠେଇ ଦିଆଗଲା। ଦେଖାଗଲା ତାଙ୍କ ଶରୀରରେ କୌଣସି ରୋଗର କୌଣସି ଲକ୍ଷଣ ଆଉ ନାହିଁ। ସେ ନିଜେ ଆରାମ ଚୌକି ନିକଟକୁ ଚାଲିକିରି ଗଲେ ଆଉ ସେଇଠି ବସିଲେ। ସେତେବେଳେ ସେ ବଙ୍ଗଳାର ଶରଣାର୍ଥୀମାନଙ୍କ ବିଷୟରେ ମଧ୍ୟ କଥାବାର୍ତ୍ତା ହେଲେ। ଏହା ଦେଖି ଶିଷ୍ୟମାନେ ଆନନ୍ଦିତ ହେଲେ, କିନ୍ତୁ ସେମାନଙ୍କ ଆନନ୍ଦ ସମୟ ବେଶୀ ସମୟ ରହିଲା ନାହିଁ। ଦିନ 1 ବେଳେ ମା ପ୍ରକାଶ କଲେ ଯେ ଶ୍ରୀ ଅରବିନ୍ଦ ନିଜକୁ ଅପସୃତ କରିନେଉଛନ୍ତି। ସେହିଦିନ ରାତି 1 ଘଣ୍ଟା 26 ମିନିଟ୍ ସମୟରେ, ଅର୍ଥାତ୍ ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କଲେ। ଶ୍ରୀ ଅରବିନ୍ଦଙ୍କ ଦେହତ୍ୟାଗ ଖବର ଶୁଣି ଜଗତ ସ୍ତମ୍ଭୀଭୂତ ହେଲା। ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏକ ବାର୍ତ୍ତା ଦେଇ କହିଲେ, ଭାରତ ତାଙ୍କର ସ୍ମୃତିକୁ ପୂଜା କରିବ ଓ ଯତ୍ନର ସହିତ ସାଇତି ରଖିବ ଏବଂ ତାଙ୍କୁ ତାର ମହାନତମ ଦ୍ରଷ୍ଟା ଓ ପୈଗମ୍ବରଙ୍କ ଶ୍ରେଣୀରେ ସ୍ଥାନ ଦେବ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶ୍ରୀ ଅରବିନ୍ଦଙ୍କୁ ଆମ ଯୁଗର ଶ୍ରେଷ୍ଠତମ ଜ୍ଞାନୀ ପୁରୁଷଙ୍କ ମଧ୍ୟରେ ଅନ୍ୟତମ ବୋଲି ବର୍ଣ୍ଣନା କଲେ। ଡକ୍ଟର ରାଧାକ୍ରିଷ୍ଣନ କହିଲେ, ଶ୍ରୀ ଅରବିନ୍ଦ ଆମ ଯୁଗର ମହାନତମ ବୁଦ୍ଧିଜୀବୀ ଏବଂ ଆଧ୍ୟାତ୍ମିକ ଜୀବନର ଏକ ପ୍ରଧାନ ଶକ୍ତି। ଆଉ ଶ୍ରୀ ଅରବିନ୍ଦଙ୍କର ଦେହତ୍ୟାଗ ଖବର ପାଇ କେ.ଏମ୍. ମୁନ୍ସିଙ୍କୁ ଯେଉଁ ଅନୁଭୂତି ଆଣିଦେଲା, ତାହା ହେଲା, ସେ କହୁଛନ୍ତି ଯେ 2 ଘଣ୍ଟା ଧରି ମୋର ମନ ନିସ୍ତବ୍ଧ ହୋଇଗଲା। କାହିଁକି ଏପରି ହେଲା ମୁଁ ଜାଣିପାରିଲି ନାହିଁ। କେବଳ ସ୍ତମ୍ଭୀଭୂତ ହେବାର ଏକ ଅସ୍ପଷ୍ଟ ବୋଧ ରହିଥିଲା। ଗାନ୍ଧିଜୀ, ଯିଏକି ମୋର ଅତି ପ୍ରିୟ ଥିଲେ ଏବଂ ଯାହାଙ୍କ ମୃତ୍ୟୁର ମୁଁ ପ୍ରତ୍ୟକ୍ଷଦର୍ଶୀ ଥିଲି, ତାଙ୍କ ମୃତ୍ୟୁ ବେଳେ ମଧ୍ୟ ମୋର ଏଭଳି ଅନୁଭୂତି ହୋଇନଥିଲା। 6 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଲୋକ ଶ୍ରୀ ଅରବିନ୍ଦଙ୍କର ଶେଷ ଦର୍ଶନ କଲେ। ସେଦିନ ସନ୍ଧ୍ୟାରେ ମା ଘୋଷଣା କଲେ ଯେ ଶ୍ରୀ ଅରବିନ୍ଦଙ୍କ ଶରୀର ଅତିମାନସ ଜ୍ୟୋତିରେ ଏପରି ଦୀପ୍ତିମନ୍ତ ହୋଇଛି ଯେ ସେଥିରେ ମୃତ୍ୟୁର ଲକ୍ଷଣ ପ୍ରକାଶ ପାଉନାହିଁ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେହି ଜ୍ୟୋତି ଅମ୍ଳାନ ରହିବ, ସେତେଦିନ ଯାଏ ଦେହର ସତ୍କାର କରାଯିବ ନାହିଁ। ବାସ୍ତବରେ ଶ୍ରୀ ଅରବିନ୍ଦଙ୍କ ଶରୀରରୁ ଏକ ଅସାଧାରଣ ସୁବର୍ଣ୍ଣ ଜ୍ୟୋତି ନିର୍ଗତ ହେଉଥିଲା। ତାଙ୍କ ଚିକିତ୍ସା ପାଇଁ ଆସିଥିବା ଡାକ୍ତର ସନ୍ୟାଲ ଶ୍ରୀ ଅରବିନ୍ଦଙ୍କ ଶରୀରର ଚାରିପାଖରେ ଏକ ନୀଳ ସୁବର୍ଣ୍ଣ ଜ୍ୟୋତିକୁ ପ୍ରତ୍ୟକ୍ଷ କରିଥିଲେ। ଦେହତ୍ୟାଗର ତୃତୀୟ ଦିବସ ଅର୍ଥାତ୍ 7 ତାରିଖରେ ଆଶ୍ରମର ଡାକ୍ତର ତଥା ପଣ୍ଡିଚେରୀର ଫରାସୀ ସ୍ୱାସ୍ଥ୍ୟ ଅଧିକାରୀ ଶରୀରକୁ ପରୀକ୍ଷା କରି ଦେଖିଲେ ଯେ ସେଥିରେ କ୍ଷୟର ଲକ୍ଷଣ ତଥାପି ପ୍ରକାଶ ପାଇନାହିଁ। ତାପରେ ଡିସେମ୍ବର 8 ତାରିଖ ଦିନ ମା ଶ୍ରୀଅରବିନ୍ଦଙ୍କୁ ସୂକ୍ଷ୍ମ ସ୍ତରରେ ସାକ୍ଷାତ କଲେ। ଆଉ ସେଇ ସାକ୍ଷାତ କରିସାରିବା ପରେ ଘୋଷଣା କଲେ, ସେ କହିଲେ, ମା କହିଲେ, ଯେତେବେଳେ ମୁଁ ଶ୍ରୀଅରବିନ୍ଦଙ୍କୁ ସ୍ୱଦେହକୁ ଫେରି ଆସିବା ପାଇଁ କହିଲି, ସେ ସ୍ପଷ୍ଟ ଭାବେ ଉତ୍ତର ଦେଲେ, ମୁଁ ଇଚ୍ଛାପୂର୍ବକ ଏହି ଶରୀରକୁ ତ୍ୟାଗ କରିଛି। ଏହା ମଧ୍ୟକୁ ଆଉ ଲେଉଟି ଯିବି ନାହିଁ। ମୁଁ ଅତିମାନସ ଧାରାରେ ନିର୍ମିତ ପ୍ରଥମ ଅତିମାନସିକ ଶରୀରରେ ପୁନର୍ବାର ଆବିର୍ଭୂତ ହେବି। ସେଇଦିନ ମା ପୁଣି କହିଥିଲେ, ଶ୍ରୀଅରବିନ୍ଦ ତାଙ୍କ ଶରୀର ବିଷୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିପାଇଁ ପୃଥିବୀ ତଥା ମନୁଷ୍ୟ ସମାଜର ଗ୍ରହଣଶୀଳତାର ଅଭାବ ହିଁ ପ୍ରଧାନତଃ ଦାୟୀ। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଭୌତିକ ସ୍ତରରେ ଯାହା ଘଟିଛି ତାହା ତାଙ୍କ ଶିକ୍ଷାର ସତ୍ୟକୁ କୌଣସି ପ୍ରକାରେ ବ୍ୟାହତ କରୁନାହିଁ। ସେ ଯାହା ସବୁ କହିଛନ୍ତି ତାହା ପୂର୍ଣ୍ଣ ରୂପେ ସତ୍ୟ ଏବଂ ସତ୍ୟ ହୋଇ ରହିବ। ସମୟ ଓ ଘଟଣାର ସ୍ରୋତ ତାହାକୁ ବ୍ୟାପକ ଭାବେ ସତ୍ୟ ପ୍ରମାଣିତ କରିବ। ଏଇ ଥିଲା ତାଙ୍କର ଆତ୍ମବଳୀ, ମଣିଷମାନଙ୍କ ପାଇଁ ତାଙ୍କର ଆତ୍ମବଳୀ। ତାହେଲେ ଆଜିର ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ସମସ୍ତ ଅପା ଭାଇମାନଙ୍କୁ ମୋର ଅନ୍ତରରୁ କୃତଜ୍ଞତା। ଆଜି ପାଇଁ ଏତିକି, ପୁଣି ଆରଥରକୁ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ।